ଏଠି କେବଳ 64 ଯୋଗିନୀଙ୍କର ଆକର୍ଷଣୀୟ ପ୍ରତିମୂର୍ତ୍ତି ନୁହେଁ, ଏଠି ବହୁ ଗୁଡ଼ିଏ ତନ୍ତ୍ରବିଦ୍ୟାର ସମାରୋହ ହେଇଛି।
ଏ 64 ଯୋଗିନୀ ମହୋତ୍ସବ ଏ ଆମ କଳା ସଂସ୍କୃତିର ପରିଚୟ। 64 ଯୋଗିନୀ ମନ୍ଦିର ପ୍ରାଙ୍ଗଣରେ ମନ୍ଦିର କେଉଁଠି ନା କେଉଁଠି ଅବହେଳିତ ଅବସ୍ଥାରେ ପଡ଼ିଛି।
ଅଷ୍ଟାଦଶ 64 ଯୋଗିନୀ ମହୋତ୍ସବ ଆଜି ଉତ୍କଳ ମଣ୍ଡପଠାରେ ଅନୁଷ୍ଠିତ ହେଇଛି। ଏହାର ଯିଏ ପ୍ରତିଷ୍ଠାତା ଏବଂ ଆକୁ ଯିଏ 18 ବର୍ଷ ଧରି ଲୋକଲୋଚନକୁ ଆଣିଛନ୍ତି, ଶ୍ରୀମତୀ ପ୍ରତିଭା ପଣ୍ଡା ମହୋଦୟା। 64 ଯୋଗିନୀ ଆମ ଓଡ଼ିଶାର କେବଳ ନୁହେଁ, ଭାରତବର୍ଷର ତନ୍ତ୍ର ଏବଂ ଆମର ଯେଉଁ ରହିଛି ସଂସ୍କୃତି, ଏସବୁର ଗୋଟିଏ ବିଶେଷ ଅଙ୍ଗ ଭାବରେ ପରିଗଣିତ ହୁଏ। ଏଠି କେବଳ 64 ଯୋଗିନୀଙ୍କର ଆକର୍ଷଣୀୟ ପ୍ରତିମୂର୍ତ୍ତି ନୁହେଁ, ଏଠି ବହୁ ଗୁଡ଼ିଏ ତନ୍ତ୍ରବିଦ୍ୟାର ସମାରୋହ ହେଇଛି ଏବଂ ଆକୁ ଲୋକଲୋଚନକୁ ନେବା ପାଇଁ ଏବଂ କେବଳ ଓଡ଼ିଶା ନୁହେଁ, ଭାରତରେ, ଭାରତ ବାହାରେ ଆକୁ ବିଖ୍ୟାତ କରିବା ପାଇଁ 64 ଯୋଗିନୀ ମହୋତ୍ସବ ନିଶ୍ଚିତ ଭାବରେ ବହୁତ ସ୍ୱାଗତଯୋଗ୍ୟ। ଦୀର୍ଘ 18 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଆ ସାହିତ୍ୟ ସଂସ୍କୃତି ଅସ୍ମିତାର ଇଏ ନିଶ୍ଚିତ ଭାବରେ ଗୋଟିଏ ବିରାଟ ପରିଚୟ। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ପ୍ରତିଭା ପଣ୍ଡା ମହୋଦୟାଙ୍କୁ। ଆକୁ ଲୋକଲୋଚନକୁ କେବଳ ଆଣିବା କଥା ନୁହେଁ, ଏ ସଂସ୍ଥା ମାଧ୍ୟମରେ ବିଭିନ୍ନ ସାହିତ୍ୟିକ, ବିଭିନ୍ନ କବି, ବିଭିନ୍ନ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ ସମ୍ମାନିତ କରୁଛନ୍ତି। ତାଙ୍କର ଏ କାର୍ଯ୍ୟକ୍ରମକୁ ମୁଁ ଭୂୟସୀ ପ୍ରଶଂସା କରିବା ସହିତ ଏ ସଂସ୍ଥାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଯେଉଁମାନେ ଏହା ସହିତ ଜଡ଼ିତ ଅଛନ୍ତି, ନିଶ୍ଚିତ ଭାବରେ ଆଶା କରିବି ଆଗାମୀ ଦିନରେ ଏହା ଆହୁରି ପ୍ରଚାରିତ ହେଉ, ପ୍ରସାରିତ ହେଉ। 64 ଯୋଗିନୀଙ୍କର ଯାହା ରହିଛି ତାଙ୍କର ମାହାତ୍ମ୍ୟ, ତାହା ସାରା ଭାରତବର୍ଷ ଏବଂ ବାହାରେ ମଧ୍ୟ ଆହୁରି ଲୋକଙ୍କ ଦ୍ୱାରା, ସେମାନଙ୍କ ଦ୍ୱାରା ଗ୍ରହଣୀୟ ହେଉ।
ଏ 64 ଯୋଗିନୀ ମହୋତ୍ସବ ଏ ଆମ କଳା ସଂସ୍କୃତିର ପରିଚୟ। 64 ଯୋଗିନୀ ମନ୍ଦିର ପ୍ରାଙ୍ଗଣରେ ମନ୍ଦିର କେଉଁଠି ନା କେଉଁଠି ଅବହେଳିତ ଅବସ୍ଥାରେ ପଡ଼ିଛି। ଆମ ସମସ୍ତଙ୍କର ଦାୟିତ୍ୱ, କେବଳ ମହୋତ୍ସବ ନାମରେ ନୁହେଁ, ଏ ସଂସ୍କୃତିକି, ଏ ହେଉଛି ଆମର ପୁରୁଣା ପରମ୍ପରା, ପୁରୁଣା ଐତିହ୍ୟ। ସେ ଐତିହ୍ୟକୁ ଉଜ୍ଜୀବିତ ରଖିବା ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କର ଦାୟିତ୍ୱ ସେ ସ୍ଥାନକୁ କିଭଳି ଭାବେ ପ୍ରଚାର ପ୍ରସାର ମାଧ୍ୟମରେ ଆମର ସଂସ୍କୃତି, ବିଶ୍ୱର ସର୍ବଶ୍ରେଷ୍ଠ ସଂସ୍କୃତି, ସେ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଆମ ସମସ୍ତଙ୍କର ଦାୟିତ୍ୱ। ଏବଂ ଏ ଗୋଟିଏ ମାଇଲ ଖୁଣ୍ଟ, 64 ଯୋଗିନୀ ମହୋତ୍ସବ ଗୋଟିଏ ମାଇଲ ଖୁଣ୍ଟ। ତେଣୁ ଆମର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନିବେଦନ, କେବଳ 64 ଯୋଗିନୀ ପୀଠ ନୁହଁ, ଯେଉଁଠି ଆମର ସାଂସ୍କୃତିକ ପୀଠ ଅଛି କିମ୍ବା ଐତିହ୍ୟ ଅଛି, ସେ ସବୁକୁ ପ୍ରଚାର ପ୍ରସାର କରିବା। ଓଡ଼ିଆର କଳା ସଂସ୍କୃତି ବିଶ୍ୱରେ ଆଗରୁ ଶ୍ରେଷ୍ଠ ଥିଲା, ଆଜି ମଧ୍ୟ ଶ୍ରେଷ୍ଠ ଅଛି, ଆଗାମୀ ଦିନରେ ଆହୁରି ଉଚ୍ଚତର ହେବ, ଶ୍ରେଷ୍ଠ ହେବ। ଆମ ସମସ୍ତଙ୍କର ମିଳିତ ଉଦ୍ୟମରେ ମୋ ରାଜ୍ୟ ବିକଶିତ ହେବ, ମୋର ସମସ୍ତ ଐତିହ୍ୟ, କଳା ଏବଂ ସଂସ୍କୃତି ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା।